ତ ମୁଁ ପଳେଇ ଆସିଥିଲି ଘରକୁ। ବାହାଘର ଫାହାଘର ଫୁଲ୍ ଏନ୍ଜୟ କରିକି ସବୁ ସରିଲା ପରେ, ବାହାଘର 8 ଦିନ ପରେ ମୁଁ ଘରକୁ ପଳେଇ ଆସିଥିଲି। ଆଉ ଏଠି କିଛି ଦିନ ରହିଲା ପରେ ପଳେଇବି ଘର, ମାନେ କାକିନାଡ଼ା। ଥଣ୍ଡା ବି ହେଇଯାଇଛି, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ପ୍ରବଳ ମାତ୍ରାରେ ସବୁ ବାହାଘରରେ ସବୁ ଖିଆ ହେଇଛି। ଆଉ ଏବେ ସନ୍ଧ୍ୟା ଟାଇମ୍ରେ ମୁଁ ଟିକେ ଭିଡ଼ିଓ ବନେଇ ଦେଉଛି। ଏଠି ଘରକୁ ଆସିଲା ପରେ ଭିଡ଼ିଓ ବନେଇ ନଥିଲି, କାହିଁକିନା ଝିଅର ଦେହ ଭଲ ନଥିଲା, ତ ମନ ଭଲ ନଥିଲା, ସେଥିପାଇଁ ଭିଡ଼ିଓ ହେଇନଥିଲା। ଭାବିଲି ଆଜି ଟିକେ ସନ୍ଧ୍ୟାବେଳେ ଭିଡ଼ିଓ କରିଦେବି। ଆଉ ଆମ ଘରେ ଭିଡ଼ ଅଛି, ଆହୁରି ବି ଆଗକୁ ଭିଡ଼ ହେବ, ସମସ୍ତେ ଆସିବେ। ଏଠି ମେଳା ଚାଲିଛି ଜୋରସୋର। ଆଉ ଇଏ ମୋତେ ଛାଡ଼ି ଦେଇକି ପଳେଇଥିଲେ, ମାନେ ସମସ୍ତେ ପଳେଇଛନ୍ତି ଯିଏ ଯାହାର କାମରେ। ବେଶୀ ଦିନ ତ ଛୁଟି ନଥିଲା, ତ ମୁଁ ଏକା ଅଛି ଏଇଠି ଘରେ। ଆଉ ମୋତେ ଛାଡ଼ିବା ପାଇଁ ଭାଇ ଯିବ, ତ ସେଥିପାଇଁ ମୁଁ କିଛି ଦିନ ରହିଯାଇଛି, କାହିଁକିନା ବର୍ଷେ ପରେ ଆସିଛି, ସେଥିପାଇଁ ରହିଯାଇଛି କିଛି ଦିନ। ଆଉ ଏଠି ଘରେ ପୁରା ଚାଲିଛି ମାହୋଲ ଜୋରସୋର, ସମସ୍ତେ ଅଛନ୍ତି, ଆସିଛନ୍ତି ଆଉ ଆସୁଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି। ଟିକେ ଟିକେ ଯଦି ହେବ ଭିଡ଼ିଓ ବନେଇକି ରଖିବି, ଆପଣମାନେ ଦେଖିବେ। ତ ଏ ପିଜାଟା ଅସଲି ଡୋନାଟ ନା ନକଲି?
ଅରିଜିନାଲ ପିଜା ଗୋଟେ କେତେ ଦାମ କଣ?
ଏଇଟା ହଉଛି ମାମୁଁ ଘର ଖଟି।
ଭଲ ଲାଗୁଛି ତତେ? ଭଲ ଲାଗୁଛି?
ଏଠି ପିଜାର ଗୋଟେ 60 ଟଙ୍କା।
ଷ୍ଟକ୍ ରଖୁଛନ୍ତି ନା?
ମାମୁଁ ଘର ଖଟିଟା।
ଦେଖି ତୋ ଡୋନାଟ ଦେଖା। ବା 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 ବା। ମୁଁ ଆସିକି ପହଞ୍ଚି ଯାଇଛି ଆମ ଘରେ। କାଲିଠୁ ଆସିଲିଣି, କିନ୍ତୁ ଭିଡ଼ିଓ କରିନଥିଲି। ଆସିଲା ପରେ ବି ଭିଡ଼ିଓ ହେଇନି, ଏଇନା ଟିକେ ଭିଡ଼ିଓ ବନଉଛି। ଇଏ ହେଲେ ମୋ ସାନ ପିଇସି, ଇଏ ହେଲେ ମୋର ସାନ ଖୁଡ଼ି ନା ଗୋଟେ ଖୁଡ଼ି। ଆଉ ଆମର ଏ ବାହାରଟାରେ ସମସ୍ତେ ବସିଥାନ୍ତି, ତ ଦେଖନ୍ତି ବସିକି ଖାଉଛନ୍ତି ଡୋନାଟ। ଆମର ଏଠି ଚାଲିଛି ମେଳା। ଆଇସ୍କ୍ରିମ୍ ଖାଇ ଖାଇ ମୁଁ ବସିଯାଇଛି ତଣ୍ଟି। ତଣ୍ଟିଟା କ୍ଲିୟର ହଉନି, ତଣ୍ଟିଟା ଟିକେ କ୍ଲିୟର ହେଇନି, ବସିଯାଇଛି ବାହାଘର ଖାଇ ଖାଇକି ତଣ୍ଟି କ୍ଲିୟର ହେଇନି।
ପୁରାଟା ମୁଁ ନେମି।
ତାକୁ ଭଲ ଲାଗୁନି ବୋଧେ, ସେ ଦେଇଦବ ସେଥିପାଇଁ। ଭଲ ଲାଗୁନି। ସମସ୍ତଙ୍କର ଉଠୁଛି, ସମସ୍ତଙ୍କର ଉଠେଇଛି।
ଝିଅ କି ଖାଉଛି?
ଏଟା କି ପିଜା? ବାପରେ, ପିଜା! ଆମର ଏଠି ମେଳା ଚାଲିଛି, ସବୁ ପିଜା ଦେ।
ଏଟା ଗୋଟେ କିସ ଜରି?
ଏଟା ତା ଉପରେ ଗୋଟେ ଦେଇଛି। ଏଟା ଡୁପ୍ଲିକେଟ ପିଜା ନା ଅସଲି?
ଜରିଟା।
ଜରି ଦେଇଛି।
ଆଉ ଯଦି ଏ ପିଜା ନ ଖାଇ ଗୋଟେ ଗୋଟେ ନା ଖାଇଥାଅ ନା।
ଷ୍ଟାଇଲ ଭାଇ।
ଜରି ଅଛି ତା ଭିତରେ।
ବାବା ଷ୍ଟାଇଲ କରିଛି।
ପିଜାଟା ନଷ୍ଟ ହେଇଯିବନି ନା ଷ୍ଟାଇଲ ନ କଲେ?
ବେପାର ହଉନି କରିବେ କିସ?
ଇସ୍, ବଢିଆ ହେଇଛି ନି? ସୁନ୍ଦର ଦେଖାଯାଉଛି। ଏଇଟା ମସରୁମ ପିଜା।
ମାମୁଁ ଘରେ କେହି ଖାଇନି କହିଦେବ ନାଇଁ କି?
ଏଇଟା ସବୁ ଭିଡ଼ିଓରେ କ୍ୟାପଚର ହେଲା, କେତେ କ'ଣ ଖାଉଛ। ଆହୁରି ତ ବହୁତ ଖାଇଗଲଣି, ଭିଡ଼ିଓ ହେଇନି। କାଲିଠୁ ଆଇଲା ପାଖରୁ କେତେ କି ଖାଇଗଲଣି, ସେଟା ସବୁ ଭିଡ଼ିଓ ହେଇନି।
ଖାଇବୁ ନାଇଁ ନା?
ସେ ସେଇଟା ଖାଇସାରୁ, ରଖିଦିଅ, ରଖିଦେଇଥା ଉପରେ। ଚିଜ୍ ଗୁଡ଼ା ପଡ଼ିଛି ଏଠି, ସୁଇଟ୍ କର୍ନ ପଡ଼ିଛି, କି କି ପଡ଼ିଛି ସବୁ।
ମୁଁ କହିଲି ସେଇ ଇଏ
ପିଜା ତ ଡୋମିନୋସ୍ ବି ବନେଇ ପାରିବେନି।
ରିଙ୍କୁ ଖାଉନୁ। ଏବେ ସନ୍ଧ୍ୟା ଟାଇମ୍ରେ ଆହୁରି କେତେ ଜଣ ଆସିକି ସବୁ ପହଞ୍ଚିଗଲେଣି। ଆଉ ଘର ଭିତରେ ଆମର କରେଣ୍ଟ ନାହିଁ, ମେଘ ହେଉଛି, ବର୍ଷା ହେଉଛି, କରେଣ୍ଟ ପଳେଇଛି। ତ ଆମର ସବୁ ବସ ଇଏ ଆସିକି ଏବେ ପହଞ୍ଚିଲା। ଆମେ ସବୁ ଏବେ ବସିକି ଖାଉଛୁ ରସଗୋଲା ଆଉ ଚପ୍ ସମୋସା। ଆଉ ବଡ଼ ପିସି ବି ଆସିଛନ୍ତି, ସେ ପିଣ୍ଡାରେ ବସିଛନ୍ତି। ବର୍ଷା ହେଉଛି, ଥଣ୍ଡା ପାଗ ହେଇଗଲା ସବୁ ବର୍ଷା ହେଇକି। ମାନେ କାଲି ରାତିରେ ଆଉ କିଛି ଭିଡ଼ିଓ ବନେଇନି, ଆଉ ସକାଳୁ ସକାଳୁ ବନଉଛି। ତ କାଲିର ଭିଡ଼ିଓଟା ଅଧା ରହିଯାଇଥିଲା, ତ ଭାବିଲି ସକାଳୁ ବନେଇଦେବି। ଆଉ କାଲି ରାତିରେ ବହୁତ ଜୋର ବର୍ଷା ପବନ ଆଉ ପୁରା ଚଡ଼କ ହେଲା ବହୁତ। ଆଉ ଚଡ଼କ ପଡ଼ିକି ଆମର ଇନଭର୍ଟର ବି ପୋଡ଼ିଗଲା, ଏସି ବି ପୋଡ଼ିଯାଇଛି।
ଫ୍ୟାନ୍ ପୋଡ଼ି ଯାଇଛି, ମାନେ ଚଡ଼କ ଏତେ ଜୋର ମାରିଲା କି ଆଉ ସବୁ ଗହଳି ଥିଲେ ସମସ୍ତେ, ଆହୁରି ବହୁତ ଜଣ ଆସିଯାଇଥିଲେ, ତ ଗହଳି ହେଇକି ପୁରା ଘରେ ସବୁ ମାହୋଲ ଅଲଗା ଟାଇପ୍ର ଥିଲା। ଆଉ କରେଣ୍ଟ ପଳେଇଥିଲା, ରାତିରେ ଆସିଗଲା କରେଣ୍ଟ 11:30 12ଟାରେ ଏମିତି ଆସିଲା। ଆଉ ସେଥିପାଇଁ ଭିଡ଼ିଓଟା ବନ୍ଦ ହେଇକି ରହିଥିଲା। ସକାଳୁ ସକାଳୁ ଭିଡ଼ିଓ ହେଲା। ସକାଳୁ ସକାଳୁ ଖାଉଛି ମୁଁ ଏବେ, ଆଗୁଆ ଆଜି ଖାଇଦେଉଛି। ସମସ୍ତେ ସେପଟେ ଅଛନ୍ତି, କ'ଣ କ'ଣ କରୁଛନ୍ତି, ମୁଁ ଏଠି ବସିକି ଖାଇବା ଖାଉଛି। ତଣ୍ଟି ବି ବସିଯାଇଛି କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇକି। ତ ଦେଖାଉଛି ମୁଁ କ'ଣ କ'ଣ ସବୁ ଖାଉଛି। ବାଇଗଣ ହେଇଛି, ତରକାରୀ, ମୁଢ଼ି, ଆଚାର, ଘରେ ସ୍ପେଶାଲ ବନିଛି ଆମ୍ବ ଆଜି। ମୁଁ ଏଇଠି ବସିକି ଖାଇ ନେବାର କାରଣ ବଡ଼ ଜୋର ଭୋକ ବି କଲାଣି, ଆଉ ଏତେ ଲୋକ ସବୁ ଅଛନ୍ତି ଯେ ଗହଳି ବହୁତ ଜୋର ହେଇଯାଇଛି। ତ ମୁଁ ଆଗୁଆ ଏପଟେ ଖାଇଦେଉଛି, ଆଉ ସେମାନେ ଯିଏ ଯେତେବେଳେ ଯାହା ପାରୁଛନ୍ତି ଖାଇଯାଉଛନ୍ତି। ଆଉ କିଛି ଜଣ ମନ୍ଦିର ଯାଇଛନ୍ତି, ତ ସେଥିପାଇଁ ବସି ବସି ମୁଁ ଆଗକୁ ଖାଇଯାଉଛି ଏଇଠି। ଆମ ବାଡ଼ିରେ ପତ୍ର ମୁଁ ବସିକି ଖାଉଛି। ବୋଲେ ସେମାନେ ଯାଉଛନ୍ତି, ତୁ ଯିବୁ କି? ନା, ଗାଧେଇନି ସେ, ଗାଧେଇ ଜେନି ସେ ଚାଲିକି ବି ପଳେଇବ ସେ ଗୁଡ଼ିରେ ବସିବା ପାଇଁ। ଯାଅ ବୁଲି ଆସ। ନା, ତାକୁ ନେନି, ସେ ଗାଧେଇନି ନା, ଗାଧେଇବ ଏବେ। ଆ ପଳା। ଯାଉଛନ୍ତି, ଟାଟା କରିଦେ, ଟାଟା। ବର୍ଷା ଉଠେଇଲାଣି, ମେଘ।